ପୂଜା ହେଇଗଲା ପରେ ସେଟାକୁ ଏମିତି କାଗଜ ଉପରେ ରଖିକି ପୂରେଇ ଦିଏ, ଆଉ ଯାହା କାଗଜରେ ଟିକେ ଟିକେ ପଡ଼ିଥିବ ତାକୁ ମୁଁ ପୁଣି। ତ ଦେଖନ୍ତୁ, 2-4 ମିନିଟ୍ କଷା।
Good morning my YouTube family friends. ସମସ୍ତଙ୍କୁ ମୋର, ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଜୟ ଜଗନ୍ନାଥ। ଦେଖନ୍ତୁ।
ମର୍ଣ୍ଣିଂରେ ଫାଷ୍ଟ ହଜବେଣ୍ଡଙ୍କର ଖାଇବାରୁ ଷ୍ଟାର୍ଟ ହେଉଛି। ତ ମର୍ଣ୍ଣିଂ ମୋର ଦେଖନ୍ତୁ, ହଜବେଣ୍ଡ ଖାଇକି ଏବେ ଯିବେ ଅଫିସ୍।
ଦୁନିଆରେ ଗୋଟିଏ ସତ, ତାରି ସେ ମାରିପାରେ ସେ, ତାରି ପାରେ ସେ ମାରିପାରେ ସେ, ଗୋଟିଏ ହାତ ଜଗନ୍ନାଥ। ଏବେ ଆମେ ଖାଇସାରିଛୁ। ଖାଇସାରିକି ଭାବିଲି ସିନ୍ଦୁର ଫରୁଆରୁ ସିନ୍ଦୁର ଗୁଡ଼ା ଟିକେ ରଖିଦେବା ମୋ ଜାଗାରେ। ଏଇଟା ହେଉଛି ମୋ ବାହାଘର ବେଳେ ଏଇଥିରେ ହିଁ ସିନ୍ଦୁର ମୋ ହଜବେଣ୍ଡ ଲଗେଇଥିଲେ ମୋତେ। ତ ଏଇଟାକୁ ମୁଁ ରଖିଛି, ଆଉ ଗୋଟେ ବି ଆଣିଛି ଗୋଟେ। ଏଇଟାରେ ମୁଁ ରଖେ ଫୁଲ୍ କରିକି ସିନ୍ଦୁର। ଦେଖନ୍ତୁ, ସିନ୍ଦୁର ଗୁଡ଼ା ଟିକେ ଫୁଲ୍ କରିଦେବା ଏଥିରେ। ଏଥିରେ ଗୋଟେ ପେପର୍ ଦେଇକି ମୁଁ ଦେଖନ୍ତୁ ରଖିଛି, କାହିଁକିନା ଯାହା ବି ତଳେ ପଡ଼ିବ ସେଇଟା ଭିତରେ ପୁଣି ଆଉଥରେ ପୂରେଇ ଦେବି। ଦେଖିଲେ ତ, ଏବେ ହେଇଗଲା ଫୁଲ୍। ଏଗୁଡ଼ା ଠାକୁରଙ୍କଠି ସବୁ ପୂଜା ହେଇଛି। ମୁଁ ସବୁ ସିନ୍ଦୁର ଲଗାଏ, ଠାକୁରଙ୍କଠି ଆଗ ପୂଜା କରିକି ତାପରେ ଲଗାଏ। ତ ଦେଖନ୍ତୁ, ତ ଏଇଟା ପୁରା ରେଡ଼ି। ତ ଏବେ ଆକୁ ତା ଡବାରେ ପୂରେଇଦେବା। ମୁଁ ଏଇଭଳିଆ ମୋ ସିନ୍ଦୁରକୁ ମାନେ ରଖେ। ପୂଜା ହେଇଗଲା ପରେ ସେଟାକୁ ଏମିତି କାଗଜ ଉପରେ ରଖିକି ପୂରେଇ ଦିଏ, ଆଉ ଯାହା କାଗଜରେ ଟିକେ ଟିକେ ପଡ଼ିଥିବ ତାକୁ ମୁଁ ପୁଣି ରଖିଦେବି ଇଏରେ। ଦେଖନ୍ତୁ, ତ ଏଥିରେ ଏଇ କଏନ୍ ଗୋଟେ ଅଛି ଏଇଠି ଦେଖନ୍ତୁ, ଆ ଭିତରେ ଗୋଟେ କଏନ୍ ବି ଅଛି। ଦେଖନ୍ତୁ, ଆ ଭିତରେ ଗୋଟେ କଏନ୍ ଅଛି, ସେ କଏନ୍ ହିଁ ଲଗେଇଥିଲେ ସିନ୍ଦୁର ମୋ ହଜବେଣ୍ଡ ମୋ ମଥାରେ। ତ ଚାଲନ୍ତୁ, ଏବେ ଏଇଟାକୁ ଏଇଠି ରଖିବା। ଏ କାଗଜରେ ଦେଖନ୍ତୁ ଏତିକି ପଡ଼ିଛି, ତ ତାକୁ ମୁଁ ଏବେ ସାଇଜରେ ଉଠେଇଦେବି। ଦେଖନ୍ତୁ, ତାପରେ ଏମିତି କରିଦେବି। ଏମିତି କରିକି ଏଥିରେ ପକାଇଦେଲି। ତ ଓକେ, ତ ରେଡ଼ି ହେଇଗଲା ମୋର ସିନ୍ଦୁର ଫରୁଆ। ତାକୁ ଏବେ ବନ୍ଦ କରିଦେବି। ଦେଖନ୍ତୁ, ତ ଏବେ ତାକୁ ୟା ଭିତରେ ପୁଣି ରଖିଦିଏ, କାହିଁକିନା କାଳେ କେଉଁଠି ବିଞ୍ଚିଯିବ କ'ଣ ହେବ। ଆ ଭିତରେ ରଖିଦେଇ ଆଉ ଗୋଟେ ସିନ୍ଦୁର ମୁଁ ଲଗାଏ ବି, ସେଇଟା ବି ଆଉ ଗୋଟେ କିଣିଥିଲି ଏଇଠୁ, ସେଇଟା ବି ରଖିଛି ସେଥିରେ ସିନ୍ଦୁର ଭର୍ତ୍ତି କରିକି। ତ ଚାଲନ୍ତୁ, ଏବେ ଏଗୁଡ଼ାକୁ କାଗଜରେ ଏମିତି ଗୁଡ଼େଇ ଦେବା। ଗୁଡ଼େଇ ସାରିକି ଆକୁ ମୁଁ ପାଣିରେ ପକାଇଦିଏ। ରେଡ଼ି ହେଇଗଲା। ଏବେ ଆକୁ ମୁଁ ପୁଣି ଜରିରେ ପୂରେଇ ଦିଏ।
ଦେଖନ୍ତୁ, ମୋ ସିନ୍ଦୁର ଜାଗା ରେଡ଼ି। ହଉ ଚାଲନ୍ତୁ, ପୁଣି କ'ଣ ହେଉଛି ଆପଣଙ୍କୁ ନେକ୍ସଟ ଦେଖେଇବି। ତ ଦେଖନ୍ତୁ, ପିଆଜ, ରସୁଣ, ଅଦା ଏସବୁ ଆଗ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ। ଗୋଟେ ଲଙ୍କା, ଶୁଖିଲା ଲଙ୍କା ଗୋଟେ ପକେଇବି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ଆଇଟମ୍ କରିକି ଦେଖେଇବି। ସେଟା ହେଉଛି କୋବି ଘାଣ୍ଟ। ସେଟା ମାଛ ପକେଇକି କରିବି। ତ ଏଇଟା କେମିତି କରୁଛି, ଆପଣମାନେ ଭିଡ଼ିଓଟା ପୁରା ଦେଖିଲେ ହିଁ ଜାଣିପାରିବେ। ତ ଫାଷ୍ଟ ମୁଁ କ'ଣ କରିଛି, ଆପଣଙ୍କୁ କୋବି ଆଳୁ ଟିକେ ଗୋଟେ ହୁଇସିଲ୍, ମାନେ ଏଇଥିରେ ମୁଁ ଦୁଇ ତିନିଟା ହୁଇସିଲ୍ ଦେଇ ସିଝେଇ ଦେବି। କୋବି ଆଳୁଟା ସିଝେଇ ଦେବି। ଏଠି ମସଲା ପାଇଁ ମୁଁ କରେଇ ବସେଇଛି। ଚାଲ ଚାଲ, ସେଠି ବସଥା।
Owie, so hurt.
ତ କରେଇ ବସେଇଛି।
Owie hurts her hand.
ହଁ, ଯା ବସିତା, ନହେଲେ ନା ବନ୍ଦ କରିଦେ ଟିଭି। ତାପରେ ମୁଁ ପିଆଜଟାକୁ କାଟିଦେବି। ପିଆଜ, ଅଦା, ରସୁଣ ଅଲରେଡ଼ି ବାଟିକି ରଖିଛି। ଗୋଟେ ପିଆଜ, ଅଦା, ରସୁଣ, ଆଉ ଗୋଟେ ପିଆଜକୁ ମୁଁ କାଟିଦେବି। କାଟିକି ସେଥିରେ ପକେଇ ଫାଷ୍ଟ ଗୋଟେ ଛୁଙ୍କ ଦେବି, ମାନେ ଇଏ କରିବି। କେମିତି କ'ଣ କରୁଛି, ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ।
Mommy, please flag.
ତ ତେଲ ଟିକେ ପକେଇଦେଲି।
Mommy, your onion. Onion.
ତେଲ ଟିକେ ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି। ଏଥିରେ ମୁଁ ଟିକେ ଡାଲଚିନି ଆଉ ଗୁଜୁରାତି ପକେଇଦେବି। ତାପରେ ପିଆଜ ପକେଇଦେବି। ଆଉ ଗୋଟେ ତେଜପତ୍ର ପକେଇଦେବି। ଭଲସେ ଏପଟ ସେପଟ କରିଦେବି। ତ ପିଆଜଟା ଟିକେ ନାଲି ହେଇଗଲା ପରେ ଏଇ ସେଠି ବାଇଆ ନେଇଯିବ, କବାଟ ଦଉଛୁ, ବୁଝିଲୁ? ବାଇଆ ଟେକିକି ନେଇକି ପଳେଇଥିବ, କବାଟ ଦେଇକି ବସିଥିବୁ, କାନ୍ଦୁଥିବୁ ବସି। ଦେଖନ୍ତୁ, ପିଆଜ ଟିକେ ନାଲି ହେଇ ଆସିଲାଣି। ମୁଁ ଏଥିରେ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜ ଆଉ ଗୋଟେ ଦୁଇଟା ଶୁଖିଲା ଲଙ୍କାର ପେଷ୍ଟଟା ପକେଇଦେବି।
Mommy, what? Jipa, Titi, what? Jipa, Mommy.
କାଲି।
Mommy, Titi, what? Jipa, please.
ହଉ, ଯିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟାକୁ ପକେଇଦେଲି। ତ ସେଥିରେ ବର୍ତ୍ତମାନ ମୁଁ ଲୁଣ ହଳଦୀ ଦେଇଦେବି।
ହଳଦୀ ସେଥିରେ ପଡ଼ିନି, ତ ସେଥି ଅନୁସାରେ ମୁଁ ହଳଦୀ ଦେଇଦେବି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ସେଥିରେ ଯେହେତୁ ପଡ଼ିଛି, ଜଷ୍ଟ ଟିକେ ଗୋଟେ ଚାମଚ ଲୁଣ ଦେଇଦେବି। ତ ତାକୁ ମୁଁ ଭଲସେ ମିକ୍ସ କରିଦେବି। ଆଉ ଟିକେ କଷିବି। ଏମିତି ଏପଟ ସେପଟ କରି ଟିକେ କଷିବି ତାକୁ। କାଇଁ ଲାଗୁଛି ସେଥିରେ? 2ରୁ 3 ମିନିଟ୍ ଏମିତି କଷି ସାରିଲିଣି। ତ ତାପରେ ମୁଁ ଏଥିରେ ଦେଇଦେବି ଟିକେ ମିଟ୍ ମସଲା ଆଉ ସେ କାଶ୍ମୀର ରେଡ୍ ଚିଲି ଜଷ୍ଟ ଟିକେ। କ'ଣ ହାତ କାହିଁକି ତୁ ଡେଉଁଛୁ? ତୋତେ କହିଲି ଗୋଟେ ଜାଗାରେ ଶାନ୍ତିରେ ବସ, ଡେଉଁଛୁ କାହିଁକି? ତାକୁ ଟିକେ ଭଲସେ ଏମିତି କଷିଦେବି ତାକୁ। ତ ଦେଖନ୍ତୁ, 2-4 ମିନିଟ୍ କଷି ସାରିଲା ପରେ ମୁଁ ଏଥିରେ ଟମାଟୋ ପକାଇଦେବି, ଗୋଟା ଟମାଟୋ ପକାଇଦେବି। ଟମାଟୋ ପକାଇ ଭଲସେ ସିଝିବାକୁ ଦେବି। ତା ଦେହରେ ତ ଏଥିରେ ଛାଡ଼ିଦେବି। ଟିକେ ଏଥିରୁ ପାଣି ନେଇକି ସାଇଡ଼ରେ ଟିକେ ପାଣି ରଖିଦେବି। ସେ ଟମାଟୋ ଟିକେ ନରମ ହେବାକୁ ଛାଡ଼ିବେ। ଟିକେ ପାଣି ଦେଇଦେବି, ଟମାଟୋ ନରମ ହେଇଯିବ। ତ ଟମାଟୋ ଟିକେ ଯେଉଁ ଟାଣ ଅଛି, ଟିକେ ଜଷ୍ଟ ପାଣି ଦେଇକି ତାକୁ ନରମ କରିବି, ତାକୁ ଫୁଟିବାକୁ ଛାଡ଼ିବି। ଫୁଟିକି କଷିଲା ଭଳିଆ ହେଇଯିବ ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ତାପରେ ଘୋଡ଼େଇ ଦେବି। ଦେଖନ୍ତୁ, ଟମାଟୋ ଟିକେ ସିଝି ଆସିଲାଣି। ତ ତା ଭିତରେ ବି ମୁଁ ଟିକେ କଷିଦେବି ତାକୁ ପୁରା କାଠ କରିକି।
ଏବେ ଦୁଇଥର ହେଲା।
କେତେଥର ବୁଲିଲାଣି ଏଇଟା?
ଥରେ ହେଇକି ଦୁଇଥର। ମୁଁ ଏଥିରେ ମାଛକୁ ବେଶୀ ପିସ୍ ପିସ୍ କରିବିନି, ଜଷ୍ଟ ଫ୍ରାଏ କରିବି।
ଏତେ ଆସିଲା ଆସିବ। ବୁଝୁ ଚକୋଲେଟ ଦେଇନି, ମାମା ଦେଇଯିବା ତୋତେ ରାତିରେ। ମାମା ତୋତେ ଦୁଧ ଚକୋଲେଟ ଦେଇନି।
ତ ଯେହେତୁ ମୁଢ଼ି ଘାଣ୍ଟ ଭଳିଆ ହେଉଛି,
ସେ ପନିରଟାକୁ ପକେଇ ଦଉନୁ ସେଥିରେ। କଣ?
ଦେଖନ୍ତୁ।
ମିଲେଇ ଦେବି।
ଟିକେ ଗ୍ୟାସ୍ ଫ୍ଲେମ୍ ଟିକେ କମେଇକି ତାକୁ ଟିକେ ଲାଗିଗଲାଣି ଦେଖନ୍ତୁ, ତାକୁ କଷିବି। ଏଇଭଳିଆ। ଲାଗି ଆସିଲା, ତାକୁ ଲାଗିଲା ଭଳିଆ ହେଇକି କଷିବି। 5-10 ମିନିଟ୍, 5 ମିନିଟ୍ ଖଣ୍ଡେ କଷି ସାରିଲା ପରେ ସେଥିରେ ମୁଁ କୋବି ପକେଇବି, କୋବି ଆଳୁ। ତ 5 ମିନିଟ୍ ଏମିତି କଷି ସାରିଲିଣି, 5 ମିନିଟ୍ ହେଇଗଲାଣି କଷିକି। ଏଥିରେ ମୁଁ ପକେଇଦେବି କୋବି ଆଉ ସିଝା ଆଳୁ।
ରିମୋଟ ସିଆଡ଼େ ରଖୁଛୁ କିରେ?
ରିମୋଟ ଏଇଠି।
ହାଁ?
ସେଇଠି ଥିବ। ଦେଖନ୍ତୁ, ମୁଁ ଏଥିରେ କୋବି ତକ ଆଡ଼୍ କରିଦେଲି। କୋବି ଆଳୁ ଯେଉଁ ସିଝେଇକି ରଖିଥିଲି, ଏବେ ଖାଲି କଷିବି ଆଉ ଗ୍ୟାସ୍ ଯେଉଁ ଟିକେ ଗରମ ମସଲା ଦେବି ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ ଅନ୍ କରିବି। ଏତିକି କାମ ରହିଲା। ଭଲସେ କଷା ହେବ। ତ ପାଣି ମରିଲା ଯାଏ ଟିକେ କଷା ହେବ। ଆଉ ସେଇ ଟାଇମ୍ରେ ମୁଁ କ'ଣ କରିବି, ସେଥିରେ ଟିକେ ଗରମ ମସଲା ଦେଇକି କଷିବି। ଦେଖନ୍ତୁ, ଏତିକି ଗରମ ମସଲା ଦେଇଦେବି। ତାକୁ ଭଲସେ ଏବେ କଷିଦେବି। ଭଲସେ ଗୋଳେଇ ଗୋଳେଇକା କଷିବି।
10 ମିନିଟ୍ ଖଣ୍ଡେ କଷିଲା ପରେ ଗ୍ୟାସ୍ ଫ୍ଲେମ୍ ଟିକେ ବନ୍ଦ କରିଦେବି। ତ ଏଇଟା ହେଉଛି ମୋର, ଦେଖେଇଦେବି ଆପଣଙ୍କୁ କେମିତି ଦେଖାଯାଉଛି, ତାପରେ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ବେଶୀ ବଡ଼ ଭିଡ଼ିଓ ବନେଇନି। ଏବଂ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନେଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହା ନୂଆ ଭିଡ଼ିଓ ଆସିବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏମିତି କଷୁଥିବି, ତଳୁ ନ ଲାଗେ। ଚାଲନ୍ତୁ, ହେଇଗଲା ପରେ ଆପଣ 10 ମିନିଟ୍ ପରେ କଷି ସାରିଲା ପରେ ହେଇଯିବ, ଦେଖେଇବି ତାପରେ। ପାଖରୁ ଦେଖାଉଛି କେମିତି ଦେଖାଯାଉଛି। ଏଇଟା ହେଉଛି କୋବି ପକେଇକି ମୁଢ଼ି ଘାଣ୍ଟ। ଆପଣ ବୁଟ ଡାଲି ପକେଇକି ଏମିତି କରିପାରିବେ, ବଟ୍ ମୁଁ କୋବି ଆଳୁ ପକେଇକି କରିଛି। ଏବେ ହେଇଗଲା, ମୋର ମୁଢ଼ି ଘାଣ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗ୍ୟାସ୍ ଟିକେ ବନ୍ଦ କରିଦେବା। ଦେଖନ୍ତୁ, ତ ପାଖରୁ ଦେଖାଉଛି।
ये इंतजार खत्म कर सकती है।
ବଙ୍କା ହେଇଯାଇଛି ତ।
କ'ଣ ମଗାଇବେ?
लॉकी फर्ग्यूसन।
ହୁଁ।
ये थोड़ा भड़काने की कोशिश, शरीर की तरफ ये गेंद। ये अगला तेज गेंदबाज है, अब तक जैसा दौरा गुजरा लॉकी फर्ग्यूसन का पिछले ओवर में
ବୋଲ।
चोट तो पहुंची होगी।
କ'ଣ କହୁଛୁ? ଆଚ୍ଛା, କ'ଣ କହୁଛୁ କ'ଣ? ଦେ, ସେ ବାଣ ପୁରେଇ ଦବା, ଫୁଟେଇବୁ। ବାଣ ପୁରେଇ ଦବା।
थोड़ी सी उंगलियां फेरी है इस गेंद पे, लेकिन उसके बावजूद भी लॉन्ग ऑन के ऊपर से गेंद
ମାନେ ମୋର ପରମାନେଣ୍ଟ ଥଣ୍ଡା କମିବା ପାଇଁ କ'ଣ ଗୋଟେ ମେଡ଼ିସିନ ଆଣିବାକୁ ପଡ଼ିବ। ଖାଇଲା ନା।